ଏ ଯୋଉ ଟୀକା ଦଉଛୁ, ଦିନ ରାତି 24 ଘଣ୍ଟା କାମ କରିକି ଟୀକା ଦିଆର 75 ଟଙ୍କା, ମମତା ଦିବସରେ ହଉଛି 50 ଟଙ୍କା। ଆଶା କର୍ମୀ ଏଇ 50, ଏଇ 75ରେ ଆମେ ଦିନ କଟାଇବୁ। ଛୁଆ, ସ୍ୱାମୀ, ସ୍ତ୍ରୀକି ଛାଡ଼ିକି ରାତି ଦିନ 24 ଘଣ୍ଟାରେ ଆମେ ଛାଡ଼ି ଦେଇକି ଆସିବୁ। ଏସବୁ କାମ ହଉଛି।
ଯେତେବେଳେ କରୋନା ହେଇଥିଲା ସମସ୍ତେ କ'ଣ କଲେ? ହେଲା ମରିଗଲା ଭଳିଆ ଲୋକ ପଟାଳି ମରିଗଲେ ସବୁ, କେହି ପଦାକୁ ବାହାରିଲେ ନାହିଁ। ସେତେବେଳେ ଗାଁରେ ଗୋଟିଏ ଲୋକ ବୁଲିଲା ଆଶା କର୍ମୀ, ଘର ଘର, ନା ଅଙ୍ଗନବାଡ଼ି କର୍ମୀ, ନା ମାଷ୍ଟର ମାନେ, ନା ସରପଞ୍ଚ, ନା ୱାର୍ଡ ମେମ୍ବର, କିଏ ବୁଲିଥିଲା? କେହି ନାହିଁ। କି ମାତ୍ର ଓନ୍ଲି ଆଶା। ଆଶା ତାର କିଟିରେ ବ୍ୟାଗରେ ଔଷଧ ପୁରେଇ ତା ଦୁଆର ମୁହଁକୁ ଯାଇ ବିସ୍କୁଟ ମିକ୍ସଚର ସବୁ ଦେଇ, କାହା ପିଲାକୁ କରୋନା ହେଲା, କାହାକୁ କ'ଣ ହେଲା, ଭଲ ମନ୍ଦ କଲା, କିଛି ତା ଜୀବନକୁ ସେ ବାଜି ଲଗେଇକିରି ସେ କର୍ମ କରିଛି, ପେସେଣ୍ଟକୁ ବଞ୍ଚେଇଛି। ଆଜି କରୋନା ମୁକ୍ତ ହବାକୁ ଯାଉଛି କାହା ଯୋଗୁରୁ? ସେଇ ଆଶା କର୍ମୀ ଯୋଗୁଁ। ଏଇଟା କ'ଣ ନବୀନ ପଟ୍ଟନାୟକ ଦେଖି ପାରୁନାହାନ୍ତି? ତାଙ୍କ ଆଖି କ'ଣ ଦେଖା ଯାଉନାହିଁ? କାହା ଯୋଗୁରୁ ଆଜି କରୋନା ମୁକ୍ତ ହେଇଛି? କି ମାତ୍ର ଆଶା କର୍ମୀ, ଆଶା କର୍ମୀଙ୍କ ଯୋଗୁରୁ କରୋନା ମୁକ୍ତ। ତେଣୁକରି ନବୀନ ପଟ୍ଟନାୟକ ଆସିବେ, ଏଇଠି ଆମର ଦାବି ପୂରଣ କରିବେ, ଆମେ ଉଠିବୁ, ନହେଲେ ନାହିଁ ଆମେ ଚାକିରିରୁ ପୁରା ଇସ୍ତଫା ଦେଇଦେବୁ। ଆମର ଦରକାର 17 ବର୍ଷ ହେଇଗଲା, ଯୋଉ ଆଶା ଭଉଣୀମାନେ ଅଛନ୍ତି ସେମାନେ ତାଙ୍କର ବୟସ ଆସିକିରି ହେବ 60 ବର୍ଷ ପାଖାପାଖି ହେଲେ, ସିଏ କ'ଣ ପାଇଲେ? କିଛି ନାହିଁ। ନବୀନ ପଟ୍ଟନାୟକ ଖାଲି ମାର ପଦବୀ, ମାର ମାନେ କ'ଣ ସେକୁ ତାକୁ ବୁଝିବାକୁ ପଡ଼ିବ। ଖାଲି ମା କହିଦେଲେ ଚଳିବ ନାହିଁ।
ଆମେ ନବୀନ ବାବୁ ପଚାରୁଛୁ, 24 ଘଣ୍ଟିଆ ଶ୍ରମିକ କିଏ? ନବୀନ ବାବୁ ଯେତେକ ପୋଷ୍ଟିଂ ଦେଇଛନ୍ତି, 24 ଘଣ୍ଟିଆ କିଏ ସେ? 24 ରାତି 12ଟା ନାହିଁ, ଗୋଟାଏ ନାହିଁ, 2ଟା ନାହିଁ, କୌଣସି ଚାକିରିଆ ଅଛନ୍ତି ସିଏ ଆସିବେ? ଆପଣ ଟିକେ କୁହନ୍ତୁ, କୌଣସି ଚାକିରିଆ ଅଛନ୍ତି କି ଉଠିକି ଆସିବେ? କେବଳ ଆଶାକର୍ମୀ। ଆଶାକର୍ମୀ ଆସିବ, ମାକୁ ବଞ୍ଚେଇବ, ଛୁଆକୁ ବଞ୍ଚେଇବ, ମାନେ ଜନ୍ମରୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସବୁ କରିବ ଆଶାକର୍ମୀ। ସେଇ ଆଶାକର୍ମୀକି ଡାକ। ଏକା ବଣ୍ଟା କାମ ଦେଇଥିଲା, ଏବେ ପୁଣି ବୁଢ଼ା ବୁଢ଼ୀଙ୍କ ପାଇଁ କାମ ଦେଇଛି କେବଳ ଆଶାକର୍ମୀ। ଆଶାକର୍ମୀ ପାଇଁ ଯଦି ଏତେ କାମ, ଆଶାକର୍ମୀର ପୁଣି ପେଟ ଅଛି, ତାର ପାଟଣା ଅଛି, ତା ପରିବାର ଅଛି, ସେଇଟା କାହିଁ ନବୀନ ବାବୁ ବୁଝୁନାହାନ୍ତି? ଆମ ପାଇଁ କେମିତି କିଛି ଦଉନାହାନ୍ତି? 24 ଘଣ୍ଟିଆ ଶ୍ରମିକ ଯେହେତୁ କଲେ, ଆମର ଯଦି ଆମକୁ ନ ଦଉଛନ୍ତି, ଆମେ ଯୋଉ ପଇସାଟା ଆମକୁ ଦଉଛନ୍ତି ସେଇଟା ମାସିକିଆ ଆକାର ଦିଅନ୍ତୁ। ଆମେ 50 ନେବୁନୁ, 100 ନେବୁନୁ, ଆମକୁ ଯୋଉ 10,000 ଦଉଛନ୍ତି ପୁରା ମାସିକିଆ ଦେବେ।
ଏ ଯୋଉ ଟୀକା ଦଉଛୁ, ଦିନ ରାତି 24 ଘଣ୍ଟା କାମ କରିକି ଟୀକା ଦିଆର 75 ଟଙ୍କା, ମମତା ଦିବସରେ ହଉଛି 50 ଟଙ୍କା। ଆଶା କର୍ମୀ ଏଇ 50, ଏଇ 75ରେ ଆମେ ଦିନ କଟାଇବୁ। ଛୁଆ, ସ୍ୱାମୀ, ସ୍ତ୍ରୀକି ଛାଡ଼ିକି ରାତି ଦିନ 24 ଘଣ୍ଟାରେ ଆମେ ଛାଡ଼ି ଦେଇକି ଆସିବୁ। ଏସବୁ କାମ ହଉଛି। ଆମର ଦରମା କିଛି, ଆମର ମାନ୍ୟତା ନାହିଁ। ହିଡ଼ ତଳକୁ ଗଲେ ହେରି 600 ଟଙ୍କା ଆଣୁଛନ୍ତି ମଜୁରୀ। ଆମର ମଜୁରୀଟା ଆମକୁ କରୁଛନ୍ତି କି? ଆମେ ଯୋଉ କାମ କରୁଛୁ ସେଇ କାମଟାରେ ଆମେ ଏତିକି ଇଏ କରୁଛୁ। ଆଉ ମେଡିକାଲକୁ ହଇଲ ଆଶା, ଏ ଆଶା ସମ୍ମାନ ଦଉଛନ୍ତି, ଏଇଗୁରା ସମ୍ମାନ ଦଉଛନ୍ତି ସବୁ। ନବୀନ ରଖିଛି କାହିଁକି? ଏରା ସବୁ ଇଏ କରୁଛୁ ଏଇଠି ଗାଁରେ ଖଟେଇ ଖଟେଇକି ଏଇଠି ନିଆଁ।